ହେ, ତୁ କଣ ଏଠି ଳ ଉପରେ ଳ ଉଡେଇ ଚାଲିଛୁ ବେ? ଶଳା, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ?
ନାଇଁ ଆଜ୍ଞା, ଦେଖନ୍ତୁ, ମୋର କା ଅଛି, ହେଲେ ଏଣ୍ଡଟା ନାହିଁ।
ଚୁପ୍ ଶଳା। ଶଳାକୁ ଦିବି ଯେ ଗୋଟେ କର୍ଣ୍ଣମୂଳିଆ, ସିଧା ଯାଇ ଲଣ୍ଡନ କି ଆମେରିକାରେ ପଡ଼ିବୁ।
କାଇଁ?
ଶଳା ଅଭଦ୍ର, ମୋ ଯୁବାନୀ ଝିଅଟା ଏଠି ଛିଡ଼ା ହେଇଛି, ତୁ କଣ ଳ ଉପରେ ଳ, ଳ ଉପରେ ଳ ବିଞ୍ଚି ଚାଲିଛୁ ବେ?
ହୁଁ।
ଶଳା, ପରିବେଶ ଦୂଷିତ କରିସାରିଲୁଣି।
ଦେଖ, ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବନି, ହଁ।
କଣ ହେଲା, ମୁଁ ମୂର୍ଖ? ହଁ, ତୁ ତ ଶଳା ନହେଲେ ତଣ୍ଡି ପଟା ଆଉ।
ଆଚ୍ଛା, ଯଦି ତମେ ପଣ୍ଡିତ, ଆଚ୍ଛା, ଯଦି ତମକୁ ଏ ଶବ୍ଦଟା ଖରାପ ଲାଗୁଛି, ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତାର ଆନ୍ସର ଦେଲ।
ହଁ, ତୁ ଶଳା ମତେ କଣ କୋଶ୍ଚିନ୍ ପଚାରିବୁ ବେ? ଶଳା, ତୁ କେତେ ଘର ଲୋକ, ମୁଁ କେତେ ଘର ଲୋକ। କିରେ, ତୁ ପା ଯୋଉ ସ୍କୁଲର ମାଷ୍ଟର, ମୁଁ ସେଇ ସ୍କୁଲର ହେଡ ମାଷ୍ଟର। ତୁ ମତେ କଣ ପ୍ରଶ୍ନ ପଚାରିବୁ? ହଁ, ପଚାର, କଣ ଗୋଟେ ପଚାର କଥା ପଚାର, ପଚାର।
ହେଲେ ପଚାରିବା ପୂର୍ବରୁ କହିଦେଉଛି, ମୋ ପ୍ରଶ୍ନକୁ ଅନ୍ୟ ଅର୍ଥରେ ନବନି। ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଟିକେ ଭାବିଚିନ୍ତି ଉତ୍ତର ଦେବ।
କେତେ ଫଟେଇ ହଉଛୁ ବେ? କଣ ପଚାରିବା କଥା ପଚାରି ତୁ ଏଠୁ ଶୀଘ୍ର ଯା।
ପୁଣି ଥରେ କହିଦେଉଛି, ମୋ ପ୍ରଶ୍ନ ଭଦ୍ର ପ୍ରଶ୍ନ, ଟିକେ ଭାବିଚିନ୍ତି ଉତ୍ତର ଦେବ, ଏଇଟା ଅଭଦ୍ର ନୁହେଁ।
କାଇଁ ଗୋଟେ ଗଡ଼ର ଗଡ଼ର ହଉଛୁ? ଇରେ, କଣ ପଚାରିବା କଥା ପଚାରି ତୁ ଏଠୁ ଶୀଘ୍ର ଯା।
ଆଚ୍ଛା, କହିଲ ଦେଖି, ପୃଥିବୀର କୋଉ ଜାଗାରେ
ପୃଥିବୀର କୋଉ ଜାଗାରେ
ସବୁ ମଣିଷମାନଙ୍କର,
ସବୁ ମଣିଷମାନଙ୍କର,
ପୃଥିବୀର କୋଉ ଜାଗାରେ ସବୁ ମଣିଷମାନଙ୍କର
ପୃଥିବୀର କୋଉ ଜାଗାରେ ସବୁ ମଣିଷମାନଙ୍କର
କୁଞ୍ଚୁ କୁଞ୍ଚିଆ ବାଳ ଅଛି?
ତୋ ମା।
ବାପା, ବାପା ଲୋ, ମୁଁ ଜାଣିଛି, ମୁଁ କହିବି।
ଏ ରାଣ୍ଡି ଛୁଆ, ତୁ କଣ ସେ ଜାଗାର ନାଁ କହିବୁ? ଏ ଶଳା ଅଭଦ୍ର ଅଭଦ୍ର ପ୍ରଶ୍ନ ପଚାରୁଛି। ହରେ ଶଳା, ତୋ ଘରେ ତୋ ମା ଭଉଣୀ କେହି ଅଛନ୍ତି ନା?
ନାଇଁ ଆଜ୍ଞା, ମା ଅଛି, ଭଉଣୀ ଅଛି, ହେଲେ ଆରଟା ନାହିଁ।
ଓହୋ ବାପା, ସେ କିଛି ଖରାପ ପ୍ରଶ୍ନ ପଚାରୁନାହାନ୍ତି।
ନା, ସେ ପୁରାଣର ପ୍ରଶ୍ନ ପଚାରିଛି। ଆଉ ବେ ଶଳା, ଯାଉଛୁ ନା ଦେଖିବୁ ରେ?
ଓହୋ ବାପା, କାହିଁ ରାଗୁଛ କହିଲ? ସେ ଜାଗାର ନାଁ ଜାଣିନ ବୋଲି ରାଗୁଛ।
କଣ?
ସେ ଜାଗାର ନାଁ ମୁଁ ଜାଣିଛି, ମୁଁ କହୁଛି ଶୁଣ।
କଣ ହେଲା, ତୁ ସେ ଜାଗାର ନାଁ ଜାଣିଛୁ?
ହୁଁ।
କଣ ସେ ଜାଗାର ନାଁ?
ସେ ଜାଗାର ନାଁ ହେଲା ୱେଷ୍ଟ ଇଣ୍ଡିଜ।
ହଁ, ୱେଷ୍ଟ ଇଣ୍ଡିଜ।
ଆଉ ତମେ କଣ କ୍ରିକେଟ ଖେଳ ଦେଖୁନ କି?
କ୍ରିକେଟ ଖେଳ?
ହଁ।
ହଁ।
ୱେଷ୍ଟ ଇଣ୍ଡିଜରେ ଯେତକ କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ବାଳ କୁଞ୍ଚୁ କୁଞ୍ଚିଆ ନୁହେଁ?
ରେ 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 ଲୋ, ସତେ ତ ଲୋ କେକେଡ଼ି, ଲୋ ରାଣ୍ଡି ଛୁଆ, ତୋର ଏତେ ଗଭୀର ଜ୍ଞାନ କେବେଠାରୁ ହେଲାଣି ବା? ହେ ଶଳା, ମୁଁ ତ ଭାବୁଥିଲି।
ବାଳ ନା କହିଛି ମଉସା, କଥାଟାକୁ ଟିକେ ଭାବିଚିନ୍ତି ଉତ୍ତର ଦବ, ବୁଝିଲା? ତମର ବୁଦ୍ଧି ସୁଦ୍ଧି କାଣ୍ଡ ଜ୍ଞାନ କିଛି ନାହିଁ। ହଁ, ମାନିବାକୁ ପଡ଼ିବ, ତମ ଝିଅକୁ ଫୁଲ ଟ୍ୟାଲେଣ୍ଟ ଅଛି।
ହଁ ହଁ, ମୋ ଝିଅର ଗଭୀର ଜ୍ଞାନ ଆଉ।
ଆଚ୍ଛା, କହିଲ, ତମ ନାଁ କ'ଣ?
ମୋ ନାଁ କେଙ୍କେଡ଼ି ମହାନ୍ତି।
ମୋ ନାଁ ତଡ଼ା ତିଆଡ଼ି।
ହେ ରଖବେ ତ ତଡ଼ା। ଶଳା କହିଲା ତଡ଼ା ତିଆରି। ହେ, ତୋ ତଡ଼ା ନାମ। ହେଇ, ତୁ ଶଳା ବହୁତ ବା ଉଡ଼େଇଲୁ ଉଡ଼େଇଲୁ, ଏବେ ତୋ ରାସ୍ତାରେ ତୁ ଯା।
ବାପା ଲୋ, ବାପା, ମୁଁ ଖାଇବି।
କଣ ଳ ଖାଇବୁ?
ନା, ମୁଁ ସୁନୁପାମ୍ପୁଡ଼ି ଖାଇବି। ତାଙ୍କ ସୁନୁପାମ୍ପୁଡ଼ି ମୋର ଭାରି ପସନ୍ଦ ବାପା।
ହଁ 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 ହଁ, ରାଣ୍ଡି ଛୁଆ, ତତେ ତ ସମସ୍ତଙ୍କର ଜିନିଷ ପସନ୍ଦ ଆଉ। ଏ ବାଳ, ହେଇ ସୁନପାମ୍ପୁଡ଼ି।
ଆଜ୍ଞା।
ଏ ନେ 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 ନେ, ପଇସା ନେ, ମୋ ଝିଅକୁ ସୁନପାମ୍ପୁଡ଼ି ଦେ। ନେ ନେ, 20 ଟଙ୍କା ନେ, ମୋ ଝିଅକୁ 20 ଟଙ୍କାରେ ସୁନପାମ୍ପୁଡ଼ି ଦେ। କିରେ, ସୁନପାମ୍ପୁଡ଼ି ଦେ।
ବାଳ ନା। ଦେଖ ମଉସା, ମୁଁ ଟଙ୍କା ନେଇ ସୁନପାମ୍ପୁଡ଼ି ଦିଏନି, ତମେ ଏଇ କଥାଟା ମନେ ରଖିଥାଅ।
ଇରେ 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 ଇରେ, ବୁଝିଲି ବୁଝିଲି। ଇରେ, ଇଏ ଯୋଉ ଜିନିଷ ଖୋଜୁଛି, କିରେ ସେ ଜିନିଷ ମୁଁ ଏଇନା ଆଣିବି କୋଉଠୁ?
ଅଛି ବାପା, ମୋର ଯେତକ ଝଡୁଥିଲା ମୁଁ ତାକୁ ସାଇତିକି ସେ ଖଟିଆ ଗଦି ତଳେ ରଖିଛି।
କଣ ହେଲା, ଖଟ ଗଦି ତଳେ?
ହଁ, ଗଲ ଗଲ, ଆଣିବ ଯାଅ ବା, ଠିଆ ହେଇଛ କାହିଁକି?
ବେ ରହ, କଣ ମୁଁ ଯିବି?
ଆଉ ତମ ବା ସେ ଖଟିଆ ଗଦ ତଳେ ମଦ ବୋତଲ ରଖି ତାଲା।
କ'ଣ, ଖଟ ଗଦି ତଳେ ମଦ ବୋତଲ?
ହଁ।
ନା ନା ନା।
କଣ ନା?
ବାପା, ମୋ ଝିଅ ଯୋଉ ଜିନିଷ କହୁଛି ସେ ଜିନିଷ ନୁହଁ ବାପା, ସେ ଅଲଗା ପ୍ରକାର ଜିନିଷ। ଲୋ କେଙ୍କେଡ଼ି, ଲୋ ରାଣ୍ଡି ଛୁଆ, ତୋ ଠିଆ ଲୋ କାହିଁକି?
କଣ? ମୁଁ ନା, ମୁଁ ଯିବିନି, ମୁଁ ଖାଇବି।
ଘର ଭିତରକୁ ଯା।
ଓହୋ, ପିଲାଟା ଖାଇବାକୁ ମନ କରିଛି, ତା ମନ ତମେ ଭାଙ୍ଗି ଦଉଛ।
କିରେ, ଆଉ କଣ ମୋର ଯେତିକି ଅଛି ମୁଁ ସେତିକି ଉପାଡ଼ିକି ଦେଇଦେବି ନା କଣ?
ମଉସା, ପାଚିଲା ରେଟ୍ କମ।
କଣ ସେମିତି ବି ଅଛି ରେଟ୍ ଅଲଗା ଅଲଗା?
ଆଉ।
ଏଇଟା ବିଭିନ୍ନ କିସମର ବେପାର। ତା ପାଚିଲା ରେଟ୍ ମାତ୍ର 1000, କଳା ମୁଚୁ ମୁଚୁ 2000।
ଆଉ ଚଞ୍ଚା?
3000।
ଉପୁଡ଼ା?
4000। ଏମିତି ଅନେକ ଭେରାଇଟିର କଥା ଅଛି, ହେଲେ କହିବା ପାଇଁ ସମୟ ଦରକାର, ସମୟ ନାହିଁ, ଆଉ କ'ଣ।
ବିଭିନ୍ନ କିସମର ଅଛି ଆଉ। ଲୋ ମା କେଙ୍କେଡ଼ି।
କଣ ବାପା, ଖାଇବି?
ମା, ସେ ଆଜି ଯାଉ, ମୁଁ ତୋ ପାଇଁ ମାର୍କେଟରୁ ହଳଦୀରାମର ପ୍ୟାକେଟ ସୁନପାପୁଡ଼ି ନେଇ ଆସିବି, ତୁ ଘରେ ବସି ଆରାମରେ ଖାଇବୁ।
ନାଇଁ ବାପା, ମୁଁ ତାଙ୍କର ଖାଇବି ବାପା।
ତ କି ଜିଦ୍ ଖୋର ଝିଅଟାରେ ଇଏ। ହେ ଏ ବାଳ, ତୁ ସଟି ଯାଉନୁ ଖାଇକି।
ଓହୋ, ଦେଖ ମଉସା, ମୁଁ ହେଲି ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ତାଠୁ ହୃଦୟଟା ହେଲା ମୋର ଆହୁରି ନରମ। ପିଲାଟା ଖାଇବାକୁ ମନ କରିଛି, ଖାଉ, ପରେ ଉପରଲେ ଦେଇଦେବିନି? ପରେ ଉପରଲେ ଦେବଟି?
ହଁ।
ହଁ, ଠିକ ଅଛି। ତମ ବାପା ଦେଇଥିବା ଟଙ୍କା ତମେ ନିଅ, ମୁଁ ତମକୁ ଫ୍ରି ଅଫ୍ କଷ୍ଟରେ ସୁନପାମ୍ପୁଡ଼ି ଦଉଛି।
ମୋ ଷ୍ଟାଇଲ, ମୋ ସ୍ମାଇଲ ସବୁକୁ ଭଲ ଲାଗେ ରେ। କିଏ କହେ ଦିଲନଶୀ, ତୁ ମୋ ଦିଲରୁବା ରେ। ଏଇ ମୋ ଚାଲି, ମୋ ଠୁମକା ସବୁଠୁ ଅଲଗା ରେ। ଯିଏ ମତେ ଦେଖିଦେଲା, ହାର୍ଟ ଦେଇଦେଲା ରେ। ମୁଁ ଗୋଟେ ଅପ୍ସରୀ, ପ୍ରେମ ବାଜି ନିଏ ଜିତି। ସବୁ କହନ୍ତି ମତେ ଟିକେ କର ବିରତି।
ବାପା, ଭାରି ବଢିଆ ଲାଗୁଛି।
ହଁ, ରାଣ୍ଡି ଛୁଆ, ତତେ ତ ପୁରା ମଜା ଲାଗୁଥିବ ଆଉ।
ହେଇଠି ଶୁଣ, ପୁଣି ଥରେ ଆସିବ, ମୁଁ ସାଇତିକି ରଖିଥିବି, ଦେବି।
ଇଲୋ, କଣ?
ବାଳ। ସୁନୁପାମ୍ପୁଡ଼ି ନବ? ସୁନୁପାମ୍ପୁଡ଼ି, ବାଳ ଦବ ବାଳ। ଆଜ୍ଞା, ଏ ହଉଛି ବେଙ୍ଗଲ ସୁନୁପାମ୍ପୁଡ଼ି, ପାଟିରେ ପକେଇଲେ ମିଳେଇ ଯିବ ଆଜ୍ଞା। ଟଙ୍କା ନୁହଁ କି ପଇସା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ସୁନୁପାମ୍ପୁଡ଼ି ନବ? ସୁନୁପାମ୍ପୁଡ଼ି, ବାଳ ଦବ ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି ବୁଲି କରୁଛି ମୁଁ।